ଜୟଗୁରୁ। ସମସ୍ତଙ୍କୁ ସପ୍ରେମ ପ୍ରଣାମ, ନମସ୍କାର। ଆଜି ଆମେ ଏକ ସ୍ୱତନ୍ତ୍ର ବିଷୟରେ ଆପଣମାନଙ୍କ ପାଖରେ କଥା ହେବା, ଯାହାକି ଆମମାନଙ୍କୁ ଏକ ଅତୀତ ଦିନର କଥା ମନେ ପକାଇଦେବ, ଅତୀତର ସ୍ମୃତିକୁ ଆମକୁ ପୁଣି ଥରେ ଆମମାନଙ୍କ ପାଖରେ ଆଣି ପହଞ୍ଚାଇ ଦେବ। ସେ କଥାଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏ କଥାଟି ହେଉଛି ଏଇଭଳି ଯେ ଅତୀତରେ ଯେଉଁ ଗୁରୁକୁଳମାନ ରହିଥିଲା, ଚାଟଶାଳୀ ରହିଥିଲା, ଯେଉଁଥିରେ ପିଲାଟିଏ ଯାଇ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ହେଉଥିଲା, ଷୋଡ଼ଶ ସଂସ୍କାର ଭିତରୁ ଇଏ ମଧ୍ୟ ଗୋଟିଏ ତା ଭିତରେ କାର୍ଯ୍ୟକ୍ରମ ରହିଥିଲା ଯେଉଁଭଳି ଭାବରେ। ତେଣୁ ଏ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ସିଏ ଚାଟଶାଳୀର ଯେଉଁ ଗୁରୁବଂଶମାନେ ଥିଲେ, ସେମାନଙ୍କ ପାଖରୁ ଶିକ୍ଷା କରୁଥିଲା ଯେ ଆତ୍ମଜ୍ଞାନ ବିଷୟରେ, ଜୀବାତ୍ମା ପରମାତ୍ମା ବିଷୟରେ ଏବଂ ପାପ କ'ଣ, ପୁଣ୍ୟ କ'ଣ, କ'ଣ କଲେ ସେ ପ୍ରକୃତରେ ପୁଣ୍ୟବାନ ହେବ ଆଉ କ'ଣ ନ କରିବା ଦରକାର। ଜନସମାଜର ଅହିତରେ ହେଉଥିବା କାର୍ଯ୍ୟ ପାପ ରୂପରେ ବିବେଚିତ, ତେଣୁ ଏ କାର୍ଯ୍ୟକୁ ସେ କରିବ ନାହିଁ। ଯାହା ଜନସମାଜର ମଙ୍ଗଳରେ ନିହିତ, ତାହା ହିଁ ପୁଣ୍ୟ ରୂପରେ ବିବେଚିତ, ତାକୁ କରିବା ଉଚିତ। ତେଣୁ ଏଇଭଳି ଭାବରେ ଏ ଯେଉଁ କଥା, ଏ ଯେଉଁ ଜ୍ଞାନକୁ କେବଳ ବିଦ୍ୟା ନୁହେଁ, ବିଦ୍ୟା ସହିତ ମାନବୀୟ ସଂସ୍କାର, ମାନବୀୟ ମୂଲ୍ୟବୋଧର ଯେଉଁ ମହତ୍ ଚେତନା ସେଇ ଚାଟଶାଳୀରୁ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର କଥା, ଆଜିର ଦିନରେ ଆମେମାନେ ବହୁ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ ପଢ଼ି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ହାସଲ କରୁଛେ, କିନ୍ତୁ ଏଇ ଯେଉଁ ମାନବୀୟ ମୂଲ୍ୟବୋଧ, ପାପ ପୁଣ୍ୟର କଥା, ସଂସ୍କାର ବୋଧର କଥା ଏବଂ ଜନସମାଜର ମଙ୍ଗଳ ପାଇଁ, ମଙ୍ଗଳ ନିମିତ୍ତ ଯେଉଁ କାର୍ଯ୍ୟ କରିବା କଥା, ସେଥିରୁ ବୋଧ ହୁଏ ଆମେ ସମସ୍ତେ ଦୂରେଇ ଦୂରେଇ ଯାଉଛେ, ଯାହାର ଫଳସ୍ୱରୂପ ଆଜି ଆମମାନଙ୍କ ଭିତରେ ଶାନ୍ତି ବଦଳରେ ଅଶାନ୍ତି ବହୁଗୁଣିତ ହୋଇଯାଇଛି ଏବଂ ହିଂସା, ଯାହାକି ଆମେ କହିପାରିବା ହିଂସାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖରାପ ବାର୍ତ୍ତା, ଖରାପ କାର୍ଯ୍ୟ ସମାଜରେ ଦିନକୁ ଦିନ ବହୁ ଗୁଣିତ ହୋଇ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଦୁଃଖର କଥା ହେଉଛି, ଏଇସବୁ ମାନବୀୟ ମୂଲ୍ୟବୋଧ ଚେତନାକୁ ପୁଣି ଥରେ ସମୟ ଆସିଛି ତାକୁ ମନେ ପକାଇବା ପାଇଁ ଏବଂ ତାକୁ ପୁଣି ଥରେ ଆମର ପାଠ୍ୟ ଖସଡ଼ାରେ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ସ୍ଥାନିତ କରନ୍ତେ, ବିଭିନ୍ନ ପ୍ରଦେଶରେ ବୋଧ ହୁଏ ଏ କଥା ଲାଗୁ ହେଲାଣି। ସଂସ୍କୃତିକୁ ବଞ୍ଚାଇବା ପାଇଁ, ମାନବୀୟ ମୂଲ୍ୟବୋଧକୁ ବଞ୍ଚାଇବା ପାଇଁ, ସଂସ୍କାରକୁ ବଞ୍ଚାଇବା ପାଇଁ, ଚେତନାକୁ ବଞ୍ଚାଇବା ପାଇଁ ଏ ଯେଉଁ କାର୍ଯ୍ୟଧାରା, କାର୍ଯ୍ୟପନ୍ଥା ବୋଧହୁଏ ସରକାର ମଧ୍ୟ ଚିନ୍ତା କଲେଣି। ଯଦି ଏହା କରା ନଯାଏ, ପରବର୍ତ୍ତୀ ସମୟରେ ଦେଶ ଏଭଳି ଭାବରେ ବିଶୃଙ୍ଖଳିତ ହୋଇଯିବ, ଯାହାକୁ ସଜାଡ଼ିବା ପାଇଁ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସରକାର ମଧ୍ୟ ଏହାକୁ କରିବା ପାଇଁ କଷ୍ଟ ହେବ। ତେଣୁ ସମୟ ଅଛି, ଏବେଠାରୁ ଯଦି ଏହାକୁ ସଜାଡ଼ି ନିଆଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ସେଇ ସଂସ୍କାର ଫେରିଆସିବ, ସେଇ ପୁରାତନ ବିଦ୍ୟାଳୟର ପରମ୍ପରା, ଗୁରୁକୁଳର ପରମ୍ପରା। ଆଉ ଯେଉଁ ଗୁରୁବଂଶୀମାନେ ସାରା ଭାରତବର୍ଷରେ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏଇ ମାଟିବଂଶର ଅବଦାନ, ଗୁରୁକୁଳମାନେ ରହି ଚାଟଶାଳୀ ବିଦ୍ୟାରମ୍ଭର ଯେଉଁ ପରମ୍ପରା ଆରମ୍ଭ କରିଥିଲେ ଏବଂ ତାର ପୁନରାବୃତ୍ତି ହେବ ଏକ ଭିନ୍ନ ରୂପରେ, ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ଭିନ୍ନ ରୂପରେ ପୁଣି ତାହା ଆଉ ଥରେ ଫେରି ଆସିବ ସେଇ ସ୍ରୋତକୁ ସମଗ୍ର ସମାଜ। ଏହା ଯଦି ଏଭଳି କାର୍ଯ୍ୟ ହେଇପାରନ୍ତା, ବୋଧହୁଏ ଏଇ ଯେଉଁ ସାମ୍ପ୍ରତିକ ଭୟାବହ ସ୍ଥିତି ଚାଲିଛି, ଏଥିରୁ ମନୁଷ୍ୟ ମୁକ୍ତି ପାଇବାର ରାସ୍ତା ସହଜ ହେଇଯାଆନ୍ତା, ସୁଗମ ହେଇଯାଆନ୍ତା। ତେଣୁ ସମଗ୍ର ଜନସାଧାରଣ ତଥା ପ୍ରତିଟି ଓଡ଼ିଆ ହିସାବରେ ଆମେମାନେ ଚିନ୍ତା କରିବା ଦରକାର। ଉତ୍କଳର ପ୍ରାଣ ଜଗନ୍ନାଥ, ଉତ୍କଳର ନେତା ହେଉଛନ୍ତି ଜଗନ୍ନାଥ, ତାଙ୍କର ଶ୍ରୀଚରଣ ଆଶ୍ରିତ ଏଇ ଗୁରୁବଂଶୀମାନଙ୍କ ମାଧ୍ୟମରେ ଆମେ ନିଜକୁ ସଚେତନ କରି ପୁଣି ଥରେ ସେଇ ମାନବୀୟ ମୂଲ୍ୟବୋଧ ଏବଂ ସଂସ୍କାରବୋଧ ଚେତନାକୁ ଯଦି ଆଉ ଥରେ ଜାଗରଣ କରିପାରିବା, ନିଜ ଭିତରେ ଜାଗ୍ରତ କରିବା ସହିତ ସମସ୍ତଙ୍କ ଭିତରେ ସେ ଚେତନାକୁ ଜାଗ୍ରତ କରାଇବାରେ ସହାୟକ ହୋଇପାରିବା, ତାହା ଆମକୁ ନିଶ୍ଚିତ ଭାବରେ ଶାନ୍ତି ପ୍ରଦାୟକ ହେବ। ଏହା ହିଁ ସମସ୍ତଙ୍କ ପାଖରେ ପ୍ରାର୍ଥନା। ଓମ୍ ଜୟ ଗୁରୁ, ବନ୍ଦେ ଉତ୍କଳ ଜନନୀ।